ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ଫ୍ରେଣ୍ଡସ୍, ଆଜି ଆମେ ଗୋଟିଏ ବାପା ଆଉ ଝିଅର କାହାଣୀ ବିଷୟରେ ଜାଣିବା, ଯାହା ଆପଣଙ୍କୁ ବହୁତ ଦୁଃଖିତ କରିଦେବ। ଥରେ ଗୋଟିଏ 11 ବର୍ଷର ଝିଅ ନିଜ ବାପାକୁ ପଚାରିଲା କି ତମେ ମତେ ମୋର 15ତମ ଜନ୍ମଦିନରେ କଣ ଗିଫ୍ଟ ଦେବ? ସେତେବେଳେ ବାପା ଜଣକ କହିଲେ, ସେଥିପାଇଁ ବହୁତ ସମୟ ଅଛି, ତୁ ଯାହା ମାଗିବୁ ମୁଁ ତାହା ଦେବି। ଏମିତି କେତେ ବର୍ଷ ବିତିଗଲା। ଯେତେବେଳେ ସେ ଝିଅ 14 ବର୍ଷର ହୋଇଗଲା, ସେ ହଠାତ୍ ବେହୋସ ହୋଇଗଲା। ତାକୁ ତୁରନ୍ତ ହିଁ ମେଡିକାଲ ନିଆଗଲା। ଡକ୍ଟର ଚେକଅପ୍ କରି ତା ବାପାକୁ କହିଲେ କି ଝିଅର ହାର୍ଟ ଖରାପ ଅଛି, ହୁଏତ ସେ ଜଲ୍ଦି ମରି ବି ପାରେ। ବାପା ଯେତେବେଳେ ଝିଅକୁ ମିଶିବା ପାଇଁ ଗଲେ, ଝିଅଟି କାନ୍ଦି କାନ୍ଦି କହିଲା କି ବାପା, ଡକ୍ଟର ତୁମକୁ କଣ କହିଲେ କି ମୁଁ ମରିଯିବି ବୋଲି? ସେତେବେଳେ ବାପା ଝିଅକୁ କାନ୍ଦି କାନ୍ଦି କହିଲେ କି ନାଇଁ, ତୁ ବଞ୍ଚିବୁ। ଝିଅ ବାପାକୁ ପଚାରିଲା କି ତୁମେ କେମିତି ଜାଣିଲ ମୁଁ ବଞ୍ଚିବି ବୋଲି? ବାପା ବହୁତ ଦୁଃଖର ସହ ମୁହଁ ବୁଲାଇ କହିଲେ ଯେ ମୁଁ ଜାଣିଛି ଝିଅ, ତୁ ନିଶ୍ଚୟ ବଞ୍ଚିବୁ। ଯେତେବେଳେ ସେ ଝିଅର ହୋସ ଆସିଲା, ସେତେବେଳେ ତାକୁ 15 ବର୍ଷ ହୋଇଯାଇଥିଲା। ଦିନେ ସେ ପୁରା ଠିକ ହୋଇ ନିଜ ଘରକୁ ଆସିଲା। ଘରେ ତାକୁ ଗୋଟିଏ ଚିଠି ମିଳିଲା, ଯେଉଁଥିରେ ଲେଖା ହୋଇଥିଲା, ମୋର ଗେଲି ଝିଅ, ଯେତେବେଳେ ତୁ ଏହି ଚିଠି ପଢୁଥିବୁ, ସେବେ ମୁଁ କହିଥିବା କଥା ସତ ହୋଇଯାଇଥିବ। ମୁଁ କହିଥିଲି ନା ଝିଅ, ତୁ ନିଶ୍ଚୟ ବଞ୍ଚିବୁ ବୋଲି? ତୁ ମତେ ଥରେ ପଚାରିଥିଲୁ ନା ମୁଁ ତତେ ତୋର 15ତମ ଜନ୍ମଦିନରେ କଣ ଗିଫ୍ଟ ଦେବି ବୋଲି? ସେତେବେଳେ ମୁଁ ଭାବିନଥିଲି କି ମୁଁ ତତେ କଣ ଗିଫ୍ଟ ଦେବି, କିନ୍ତୁ ତୋ ପାଇଁ ମୋର ଗିଫ୍ଟ ମୋ ହାର୍ଟ ହିଁ ଅଟେ। ତା ବାପା ନିଜ ଝିଅର ଜୀବନ ବଞ୍ଚାଇବା ପାଇଁ ନିଜ ହାର୍ଟ ଦାନ କରିଦେଇଥିଲା। ଫ୍ରେଣ୍ଡ, ସବୁବେଳେ ନିଜ ବାପା ମାଙ୍କୁ ଭଲ ପାଆନ୍ତୁ, କାରଣ ସେମାନେ ଆମ ଖୁସି ପାଇଁ ଏମିତି ବହୁତ କିଛି ତ୍ୟାଗ କରିଦିଅନ୍ତି, ଯାହା ବିଷୟରେ ଆମେ ଟିକେ ମଧ୍ୟ ଜାଣିନଥାଉ। ଅଧିକାଂଶ ସମୟରେ ଆମେ ଆମ ଜୀବନରେ ବହୁତ ବ୍ୟସ୍ତ ହୋଇଥାଉ ଏବଂ ଯିଏ ଆମକୁ ବଡ଼ କରିଛନ୍ତି ତାଙ୍କୁ ଭୁଲିଯାଉ। ଆମେ କେତେ ବ୍ୟସ୍ତ ରହିଲେ ମଧ୍ୟ ଆମ ବ୍ୟସ୍ତବହୁଳ ଜୀବନ ଭିତରେ କିଛି ସମୟ ଆମ ବାପା ମାଙ୍କ ପାଇଁ ନିଶ୍ଚୟ ବାହାର କରିବା ଉଚିତ। ସେମାନଙ୍କୁ ଫିଲ୍ କରାନ୍ତୁ କି ଆପଣ ମଧ୍ୟ ତାଙ୍କୁ ସେତେ ଭଲ ପାଉଛନ୍ତି ଯେତେ ସେମାନେ ଆପଣଙ୍କୁ ଭଲ ପାଉଛନ୍ତି। ସେମାନଙ୍କ ମହତ୍ଵକୁ ବୁଝନ୍ତୁ, ସେମାନଙ୍କୁ ବୁଝନ୍ତୁ, କିନ୍ତୁ ସେମାନଙ୍କୁ କେବେ ମଧ୍ୟ ଦୁଃଖ ଦିଅନ୍ତୁ ନାହିଁ। ନିଜ ପରିବାରର ଖୁସି ପାଇଁ ନିଜ ଜୀବନକୁ ମଧ୍ୟ ତ୍ୟାଗ କରିବାକୁ ବାପା କୁହାଯାଏ। ମା ବିଷୟରେ କେତେ କହିଲେ ବି ସରିବନି ଫ୍ରେଣ୍ଡସ୍। ଆପଣ ନିଜେ ହିଁ ନିଜ ମାଙ୍କୁ ଦେଖୁଥିବେ, ଆମ ପାଇଁ ଦିନ ରାତି କେତେ କାମ କରିଥାନ୍ତି। ସେଥିପାଇଁ ନିଜ ବାପା ଏବଂ ମାଙ୍କୁ ସବୁବେଳେ ଖୁସିରେ ହିଁ ରଖନ୍ତୁ। ଯେଉଁଠାରେ ବାପା ଏବଂ ମା ହସିଥାନ୍ତି, ସେଠାରେ ପ୍ରଭୁ ବସିଥାନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଆମର ଏଇ ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।